ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସୁନ୍ଦର ବିଷୟବସ୍ତୁର ନାମ ହେଉଛି କଣ ନା ଆର୍ଥିକ ସମସ୍ୟା ଦୂର କରି ଧନ ବୃଦ୍ଧି କରାଇ ଏହି ପାଞ୍ଚଟି ରତ୍ନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସବୁ ଲୋକମାନଙ୍କର ମନରେ ଥାଏ ଯେ କଦାପି ପଇସା ଅଭାବ ନ ହେଉ ଓ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉ। ଅନେକ ଥର ବହୁତ ପରିଶ୍ରମ କରିବା ପରେ ମଧ୍ୟ ପାଖରେ ଗୋଟିଏ ପଇସା ରୁହେ ନାହିଁ, ଅଯଥାରେ ପଇସା ଖର୍ଚ୍ଚ ହୋଇଯାଏ। ରତ୍ନ ଶାସ୍ତ୍ରରେ ଧନ ବା ପଇସା ସହିତ ଜଡ଼ିତ କେତେକ ଉପାୟ ଦିଆଯାଇଛି। ଏହି ଶାସ୍ତ୍ରରେ କିଛି ରତ୍ନ ବିଷୟରେ ଦିଆଯାଇଛି, ଯାହାକୁ ଧାରଣ କଲେ ଧନ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରତ୍ନ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ସୁନହଲା ରତ୍ନ, ୟେଲୋ ଟୋପାଜ, ଯାହାକୁ କୁହନ୍ତି ୟେଲୋ ଟୋପାଜ। ରତ୍ନ ଶାସ୍ତ୍ର ଅନୁସାରେ ଅଯଥାରେ ଧନହାନି ବା ଆର୍ଥିକ କ୍ଷତି ହେଲେ ୟେଲୋ ଟୋପାଜ ରତ୍ନ ଧାରଣ କରିବା ଉଚିତ। କୁହାଯାଏ କି ଏହି ରତ୍ନରେ ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏହା ବ୍ୟତୀତ ଯଦି ଘରେ ଧନ ଅଭାବ ହେଉଛି, ତେବେ ମଧ୍ୟ ଏହି ୟେଲୋ ଟୋପାଜ ରତ୍ନ ଧାରଣ କରିପାରିବେ। କୁହାଯାଏ କି ଏହି ରତ୍ନ ଧାରଣ କଲେ ଲକ୍ଷ୍ୟ ପ୍ରାପ୍ତିରେ ସହଜ ହୋଇଯାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ରତ୍ନ। ଦ୍ୱିତୀୟ ରତ୍ନ ହେଉଛି କଣ ନା ଶାଗୁଆ ରଙ୍ଗର ଯାହାକୁ କୁହନ୍ତି ଜେଡ୍ ଷ୍ଟୋନ, ଜେଡ୍ ଷ୍ଟୋନ ଯାହାକୁ କୁହନ୍ତି jade stone, green jade stone। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ଓ ଆର୍ଥିକ କ୍ଷେତ୍ର ମଜବୁତ ହେବାକୁ ଚାହୁଁଛନ୍ତି, ତେବେ ଏହି ରତ୍ନ ଧାରଣ କରିବା ଉଚିତ। କୁହାଯାଏ କି ଏହି ରତ୍ନ ବ୍ୟକ୍ତିଙ୍କୁ ତାର ମନ ଲଗାଇ କାମ କରିବା ପାଇଁ ସାହାଯ୍ୟ କରିଥାଏ। ସେହି ବ୍ୟକ୍ତି ବ୍ୟବସାୟ ସହିତ ଜଡ଼ିତ ମାମଲା ସବୁ ସଠିକ ଯୋଜନା କରିଥାଏ। ଏହି ରତ୍ନକୁ ଧନ ସମୃଦ୍ଧି ପାଇଁ ଉତ୍ତମ କୁହାଯାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା କଣ ଟାଇଗର ରତ୍ନ। ଟାଇଗର ରତ୍ନ। ଦର୍ଶକ ବନ୍ଧୁ, ରତ୍ନ ଶାସ୍ତ୍ରରେ ଏହି ରତ୍ନକୁ ସବୁଠାରୁ ପ୍ରଭାବୀ ଓ ଶୀଘ୍ର ଫଳଦାୟୀ ରତ୍ନ ବୋଲି କୁହାଯାଇଛି। ସେଥିପାଇଁ ଏହାକୁ ଟାଇଗର ରତ୍ନ କୁହାଯାଏ। ଏହି ରତ୍ନ ଧାରଣ କଲେ ବିଗିଡ଼ି ଯାଇଥିବା କାମ ଅତି ସହଜରେ ଶୀଘ୍ର ପୂରଣ ହୋଇଯାଏ। ଦର୍ଶକ ବନ୍ଧୁ, ଏବେ ଆମେ କହିବା କଣ ନା ମାକ୍ଷିକ ରତ୍ନ, ଯାହାକୁ କୁହନ୍ତି ମାକ୍ଷିକ ରତ୍ନ। ଏହି ରତ୍ନ ଏକ ଖଣିଜ ପଦାର୍ଥ ଅଟେ। ଏହା ଗନ୍ଧକ ସହିତ ମିଶାଇ ତିଆରି କରାଯାଏ। ଦର୍ଶକ ବନ୍ଧୁ, କୁହାଯାଏ କି ଏହାକୁ ଧାରଣ କରିଲେ ପଇସା କମେଇବା ପାଇଁ ନୂଆ ନୂଆ ଯୋଜନା ମିଳିଥାଏ। ଏହି ରତ୍ନ କାଚ ପରି ଚକଚକ ଦେଖାଯାଏ। ଦର୍ଶକ ବନ୍ଧୁ, ଏ ରତ୍ନ ଶାସ୍ତ୍ର ଅନୁସାରେ ଏହି ରତ୍ନ ଆମ ବିଶ୍ୱାସକୁ ମଧ୍ୟ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଗ୍ରୀନ, ଯାହାକୁ ଆମେ ଗ୍ରୀନ କହୁ। ରତ୍ନ ଶାସ୍ତ୍ରରେ ଏହି ରତ୍ନ ବ୍ୟବସାୟୀମାନଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଦର୍ଶକ ବନ୍ଧୁ, କୁହାଯାଏ କି ଏହି ରତ୍ନ ଧନକୁ ଆକର୍ଷିତ କରିଥାଏ, ଧନ କମେଇବା ପାଇଁ ମଧ୍ୟ ବାଟ ମଧ୍ୟ ଦେଖେଇଥାଏ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ କିଛି ରତ୍ନ ବିଷୟରେ କହିଲୁ। ଯଦି ଆପଣ କିଛି ଜାଣି ନ ପାରିବେ, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ବୁଝେଇଦେବୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ।
ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।